କିଏ ତମେ?
ମୁଁ ହେଉଛି ସାତ୍ୱିକଙ୍କ ପ୍ରଥମ ସ୍ତ୍ରୀ ତପସ୍ୟା। ତୁ ତ ଅଜାଣତରେ ବହୁତ ବଡ଼ ଭୁଲ କରିଦେଇଛୁ, ଏବେ ମରିବା ପାଇଁ ପ୍ରସ୍ତୁତ ହେଇଯା।
ହେଲା ମା, ହେଲା ହେଲା ହେଲା, ତମେ ଆଉ ତ ରାଗନି ମା। ମା ପ୍ଲିଜ ଟିକେ ଶାନ୍ତ ହୁଅ ମା, ମା ଶାନ୍ତ ହୁଅ ମା, ଏମିତି ରାଗନି, ତମେ ରାଗିଲେ ତମ ଦେହ ଖରାପ ହେଇଯିବ ମା।
କୋଉ ଅଶୁଭ ବେଳାରେ କେଜାଣି ତୋ ବାପା ସେ ଅଲକ୍ଷଣୀ ଝିଅକୁ ଏ ଘରକୁ ବୋହୂ କରିକି ଆଣିଲେ କେଜାଣି। ତମମାନେ ସମସ୍ତେ ଜାଣିଛ, ପ୍ରଥମରୁ ହିଁ ମୁଁ ଏ ପ୍ରସ୍ତାବ ବିରୁଦ୍ଧରେ ଥିଲି। ହେଲେ ତମ ବାପା ମୋ କଥା କ'ଣ ଶୁଣିଲେ? ରାସ୍ତା କଡ଼ର କୋଉ ଗୋଟେ ଅଳିଆ ଝିଅକୁ ଏ ଘରକୁ ବୋହୂ କରିକି ନେଇକି ପଳେଇ ଆସିଲେ। ତାଙ୍କରି ଗୋଟାଏ ଭୁଲ ପାଇଁ ଆଜି ଆମ ସମସ୍ତଙ୍କୁ ଏ ଦିନ ଦେଖିବାକୁ ପଡୁଛି। ବାପରେ ବାପ, ସେ ଗୋଟାଏ ଝିଅ ଆମ ପରିବାରକୁ ପୁରାପୁରି ନଚେଇ ସାରିଲାଣି, ଆଉ ମୋ ପୁଅ ସାତ୍ୱିକର ଜୀବନଟାକୁ ବର୍ବାଦ ତ କରିସାରିଲାଣି। ଆଉ ତାପରେ ବି ତୋ ବାପା ଚାହୁଁଛନ୍ତି କଣ ନା ସେ ରାଧିକା ଏ ଘରେ ରହୁ। ଏ କଥାକୁ ମୁଁ କେମିତି ବରଦାସ୍ତ କରିବି? କେମିତି କହ?
ହୋ ମା, ମା ତମକୁ ଶାନ୍ତ ହୁଅ ବୋଲି କହିଲି ପରା, ଶାନ୍ତ ହୁଅ ଟିକେ। ଲୋପା ଗଲ ଗଲ, ମାଙ୍କ ପାଇଁ ପାଣି ଗ୍ଲାସ ଆଣିକି ଆସିବ। ଲୋପା, ମୁଁ ତମକୁ ମାଙ୍କ ପାଇଁ ପାଣି ଆଣିବା ପାଇଁ କହୁଛି ପରା। ଆରେ ଖୁଣ୍ଟ ଭଳିଆ ଠିଆ ହେଇଛ କଣ? ଲୋପା, ଲୋପା ମୁଦ୍ରା,
କଣ ହେଲା?
କୋଉ ଭାବନା ରାଇଜରେ ତମେ ହଜିଯାଇଥିଲ କିଅ? ଆଁ, କେତେବେଳୁ ମୁଁ ତମକୁ କହୁଛି ମାଙ୍କ ପାଇଁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଆଚ୍ଛା କଣ ଭାବୁଥିଲ କହିଲ? ହଁ, କଣ ଭାବୁଥିଲ?
ଆରେ ମୁଁ ସେ କାଙ୍ଗାଳୁଣୀ ବିଷୟରେ ଭାବୁଥିଲି। ବାପରେ ବାପ, ତାକୁ ତ ମାନିବାକୁ ପଡିବ। ହଁ, ଏତେ ସବୁ କାମ ସେ କେମିତି କରି ପକଉଛି? ତା ମୁଣ୍ଡ ତ ଖାଲି ସାଇଁ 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 କେମିତି ଚାଲୁଛି। ଏତେ ସବୁ ବୁଦ୍ଧି କେମିତି ବନେଇ ପକଉଛି, ମୁଁ ତ କିଛି ବୁଝିପାରୁନି। ଆକ୍ଚୁଆଲି ଦେଖିବାକୁ ଗଲେ ନା, ଶାଶୁ ବୋହୂଙ୍କର ଲଢ଼େଇ ମୁଁ ଜାଣିଛି, ସିରିଏଲରେ ଦେଖିଛି ବି ଶାଶୁ ବୋହୂଙ୍କର ଲଢ଼େଇ ହୁଏ ଧନ ସମ୍ପତ୍ତି ପାଇବା ପାଇଁ। ହେଲେ ଏଠି ତ ମାମଲା ପୁରା ଓଲଟା। ଏ ଶ୍ୱଶୁର ବୋହୂଙ୍କ ଲଢ଼େଇ ମୁଁ ଆଜି ଯାଏଁ କୋଉ ସିରିଏଲରେ ବି ଦେଖିନି, ଏଇଠି ପ୍ରଥମ କରି ଦେଖୁଛି। ଆରେ ତୋର ଯଦି ଲାଗିବାର ଥିଲା ତୁ ଶ୍ୱଶୁରଙ୍କୁ ଛାଡ଼ି ଶାଶୁଙ୍କ ପଛରେ ଲାଗିଥାନ୍ତୁ।
ଲୋପା, ସେ ମୋ ବିରୁଦ୍ଧରେ କି ଅଭିଯୋଗ ଲଗେଇବ? ମୁଁ ଏମିତି କଣଟା କରିଛି କି? ଲୋପାମୁଦ୍ରା, ତୁ କଣ କହିବାକୁ ଚାହୁଁଛୁ? ହଁ, ରାଜ,
ମା,
ତୋର ଏଇ ସ୍ତ୍ରୀକୁ ଭଲ କରି ବୁଝେଇ ଦେ, ତାର ଯୋଉ ଏଇ ଆଜେ ବାଜେ ବୁଦ୍ଧି ନୁହେଁ, ତାକୁ ଟିକେ କମ ଖର୍ଚ୍ଚ କରିବ, ପାଟିକୁ ବନ୍ଦ ରଖିବ। ଏମିତିରେ ମୋ ମୁଣ୍ଡଟା ପୁରାପୁରି ଜାମ୍ ହେଇକି ଅଛି, ଆଉ ଇଏ ଯଦି ଆରମ୍ଭ କରିଦବ ନା, ମୁଁ ପୁରାପୁରି ପାଗଳ ହେଇଯିବି।
ଲୋପା, ତମେ ଟିକେ ଚୁପ୍ ହେଇକି ବସି ପାରୁନ? ସିଚୁଏସନ କଣ ବୁଝିପାରୁନ?
ଲୋପା ମୁଦ୍ରା ନା ଚପା ମୁଦ୍ରା?
ଆରେ ମୁଁ ତ ଖାଲି କାରଣଟା ଜାଣିବା ପାଇଁ ଚାହୁଁଛି।
କୋଉ କାରଣ ଜାଣିବା ପାଇଁ ଚାହୁଁଛ? ଆଁ, କୋଉ କାରଣ?
ଏଇଆ ଜାଣିବାକୁ ଚାହୁଁଛି ଯେ ସେ କାଙ୍ଗାଳୁଣୀ ବାପାଙ୍କ ବିରୁଦ୍ଧରେ ଏମିତି ଅଭିଯୋଗ କାହିଁକି ଲଗେଇଥିଲା, ତାର ଉଦ୍ଦେଶ୍ୟ କ'ଣ?
ଦେଖ ଲୋପା, ତମର ଏ ଖାନଦାନୀ ବ୍ରେନଟାକୁ ଟ୍ରେନ୍ ଭଳିଆ ଚଲେଇବା ଜମା ଦରକାର ନାହିଁ। ରାଧିକା ଏଇଟା କଣ ପାଇଁ କରୁଛି ତା ଉଦ୍ଦେଶ୍ୟ ମୁଁ ଠିକ ଜାଣି ସାରିଲିଣି।
ରାଧିକାର ଉଦ୍ଦେଶ୍ୟ କଣ? ତାର ଉଦ୍ଦେଶ୍ୟ କହ, ମୁଁ ବି ଟିକେ ଜାଣେ ତାର ଉଦ୍ଦେଶ୍ୟଟା କଣ, କହ।
ଆକ୍ଚୁଆଲି ମା, ରାଧିକାର ଅସଲ ଉଦ୍ଦେଶ୍ୟ ହେଲା ଇଏ ମହଲର ସବୁଯାକ ଧନ ସମ୍ପତ୍ତିର ଅଧିକାରିଣୀ ସେ ହେବାକୁ ଚାହୁଁଛି। ସିଏ ତମର ନୁହଁ, ବାପାଙ୍କ ଜାଗା ନେବା ପାଇଁ ଚାହୁଁଛି। ଆଉ ମା, ଏଇ ଅଭିଯୋଗରେ ଯଦି ବାପାଙ୍କୁ ଜେଲ ଦଣ୍ଡ ହେଇଯାଇଥାନ୍ତା, ତାହେଲେ ସିଏ ମାନେ ମୋ ରାଧିକା ଆଉ ସାତ୍ୱିକ ମିଶିକି ଆମର ସବୁ ଧନ ସମ୍ପତ୍ତିକୁ ତାଙ୍କ ହାତ ମୁଠାକୁ ନେଇଯାଇଥାନ୍ତେ। ଯୋଉଟା ମୁଁ ଅନୁଭବ କରିଛି, ମୁଁ ସେଇ କଥା କହିବା ପାଇଁ ଚାହୁଁଛି ମା। ସେମାନେ ଏ ଘରେ ଏକ ଛତ୍ରପାତ ଶାସନ କରିବା ପାଇଁ ଚାହୁଁଛନ୍ତି।
ବାବାରେ, ଏ କଥା ସତ ତ? ଏ ବୁଦ୍ଧି ମୋ ମୁଣ୍ଡରେ କାହିଁ ପଶିନଥିଲା? ମା, ଏ କାଙ୍ଗାଳୁଣୀ ରାଧିକା ତ ଭାରି ଚାଲାକ ଆଉ ସ୍ମାର୍ଟ ବାହାରିଲା।
ଧନ ସମ୍ପତ୍ତି ଆଉ କ୍ଷମତା ହାସଲ କରିବା ପାଇଁ ସେ ରାଧିକା ଏତେ ତଳକୁ ଖସି ଯାଇପାରିବ ବୋଲି ମୁଁ ତ ସ୍ୱପ୍ନରେ ବି ଭାବି ପାରୁନି। ମୁଁ ସେଇ ଭିକାରୁଣୀ ହାତରେ ଫଟା କଉଡ଼ିଟି ବି ଦେବିନି, ତା ଜୀବନକୁ ପୁରାପୁରି ନର୍କ ବନେଇଦେବି। ଏମିତି ଅତ୍ୟାଚାର କରିବି, ଏମିତି ଅତ୍ୟାଚାର କରିବି ଯେ ସେ ମହଲ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଇଯିବ।
ସାଥୀ, ତମେ ମତେ ସତରେ ଭୁଲ ବୁଝୁଛ। ମୁଁ ତମକୁ ଯାହା ସବୁ କହିଲି ସେସବୁ ଆଦୌ ମନଗଢ଼ା କାହାଣୀ ନୁହେଁ, ବରଂ ସେସବୁ ତକ ତମ ଜୀବନର ଅପ୍ରିୟ ହେଲେ ବି ବାସ୍ତବ ସତ୍ୟ।
କଥା କ'ଣ ନୂଆ ବୋହୂ, ସାତ୍ୱିକ ତମ ଫୋନ ଉଠଉନି କି? ନୂଆ ବୋହୂ, ତମ ହୃଦୟର କଥା ସାତ୍ୱିକ ପାଖରେ ପହଞ୍ଚି ପାରୁନି ନା? ରାଗ ଲାଗୁଛି, ବାଧୁଛି, ବୁଝିପାରୁଛି। ତମର ସବୁ ସତ କଥା ଗୁଡ଼ାକୁ ସାତ୍ୱିକର କାନ ଯାଏଁ କିଛି ବି ପହଞ୍ଚି ପାରୁନାହିଁ। ଗୋଟେ ଓଡ଼ିଆରେ କଥା ଅଛି, ବଢ଼ିଆ କଥାଟେ, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ମୁଁ ତମକୁ କହିଥିଲି ନା ନୂଆ ବୋଉ, ଏମିତି କେବେ ବି ହେଇପାରିବ ନାହିଁ, ଆଉ ମତେ ଏସବୁ ପାଇଁ କେବେ ବାଧ୍ୟ କରିବନି। ମନା କରିଥିଲି ନା ନୂଆ ବୋଉ, ତମକୁ ବାରମ୍ବାର ମନା କରିଥିଲି, କିନ୍ତୁ ତମେ କିଛି ବୁଝିଲ ନାହିଁ। ତମେ ମୋ ବିରୁଦ୍ଧରେ ଲାଗିଗଲ ଆଉ ମୋର ସବୁ ସତ କଥା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ପ୍ରାଣପଣ ଚେଷ୍ଟା କଲ। ମୋ ପୁଅକୁ, ମୋ ପରିବାରକୁ ମୋ ବିରୁଦ୍ଧରେ ମତେଇଲ, ବାଧିଲା ମତେ। କିନ୍ତୁ ଶେଷରେ ହେଲା କ'ଣ? କ'ଣ ହେଲା ଶେଷରେ? ତମରି ଚାଲ ତମ ଉପରକୁ ଲେଉଟିଗଲା। ଦେଖ, ଦେଖୁ ଦେଖୁ ସମସ୍ତେ ତମ ବିରୁଦ୍ଧରେ ଚାଲିଗଲେ। ଏମିତିକି ତମ ଆଗରେ ସବୁବେଳେ ଢାଲ ହେଇକି ରହୁଥିବା ତମ ସ୍ୱାମୀ, ସେ ବି ତମ କଥାକୁ ବିଶ୍ୱାସ କଲାନି, ସିଏ ବି ଶତ୍ରୁ ହେଇଗଲା ତମର। ରାଧିକା, ଏବେ ଘରେ ତମର କ'ଣ କ'ଣ ସବୁ ଅବସ୍ଥା ହେବାକୁ ଯାଉଛି ସେଇଟା ତମେ ଜାଣିନ। ତମ ଅବସ୍ଥା ଏବେ ଘରେ ଚାକରାଣୀ ଠୁ ବି ହୀନ ହବ। ତମକୁ ଏଠି ଆଉ ଏମିତି କେହି ବି ପଚାରିବେନି, ଏମିତିକି ତମ ସ୍ୱାମୀ ବି। କାହିଁ କେତେ ବର୍ଷର ମୋର ଗୁପ୍ତ ସତ୍ୟକୁ ବାହାରକୁ ଆଣିବା ପାଇଁ ରାଧିକା, ତମେ ତ ତମର ସବୁ ହରେଇଦେଲ। ହରି ଓମ୍, ହରି ଓମ୍। ତମକୁ ଦେଖିଲା ବେଳକୁ ଭାରି ଦୟା ଲାଗୁଛି, ଦୁଃଖ ଲାଗୁଛି ମତେ। ହଁ,
ଆପଣଙ୍କ ଅସଲ ଚେହେରା ଏ ଦୁନିଆ ସାମ୍ନାକୁ ନିଶ୍ଚୟ ଆସିବ ବାପା, ନିଶ୍ଚୟ ଆସିବ।
ହରି ଓମ୍। ଆରେ ଇଏ କ'ଣ? ଏ ଝିଅର ଦମ୍ଭ ତ କ'ଣ ଏଯାଏଁ ଯାଉନି। ଦେଖ, ରସି ଛିଡ଼ିଗଲାଣି ହେଲେ ବଳ ଯାଇନି।
ଆଉ ବାକି ରହିଲା ମୋର ଆଉ ସାତ୍ୱିଙ୍କର ସମ୍ପର୍କ କଥା, ତାହେଲେ ମୁଁ ଆପଣଙ୍କୁ ଏବେ ବି ମନେ ପକେଇ ଦେବାକୁ ଚାହୁଁଛି ଯେ ୟା ପୂର୍ବରୁ ବି କିଛି ଲୋକ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ, ଆମ ଭିତରେ ଦୂରତା ସୃଷ୍ଟି କରିବାକୁ ଉଦ୍ୟମ କରିଥିଲେ, ହେଲେ ସେମାନେ ସେମିତି ଖାସ୍ କିଛି ବି କରିପାରିନଥିଲେ। ଓଲଟା ଆମ ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କ ଆହୁରି ଦୃଢ଼ ହେଇଯାଇଥିଲା। ଆଉ ଆପଣ ଦେଖିବେ ଏଥର ଠିକ୍ ସେମିତି ହିଁ ହବ। ମୁଁ ମାନୁଛି ତାଙ୍କ ହୃଦୟକୁ ନିଶ୍ଚୟ ଆଘାତ ପହଞ୍ଚିଥିବ, କାହିଁକିନା ମୁଁ ତାଙ୍କ ବାପାଙ୍କ ବିରୁଦ୍ଧରେ ଏତେ ବଡ଼ ଗୋଟେ ଅଭିଯୋଗ ଆଣିଥିଲି, ଯୋଉଟାକି ମୁଁ ପ୍ରମାଣ କରିପାରିଲିନି। ଆଉ ଯଦି ମୁଁ ପ୍ରମାଣ କରିଦେଇଥାନ୍ତି ନା, ତାହେଲେ ଆପଣ ଏଠି ଛିଡ଼ା ହେଇ ନିଜ ଅମଣିଷ ପଣିଆର ଡେଙ୍ଗୁରା ପିଟି ନଥାନ୍ତେ।
ଏ ରାଧିକା, ସୀମା ଭିତରେ ରଖି କଥାବାର୍ତ୍ତା କର, ନହେଲେ ଜିଭ ଟାଣି ଆଣିବି। ସୀମା ଭିତରେ ରହ।
ଆପଣ ଆପଣଙ୍କର ଆତ୍ମସମ୍ମାନ ଆଉ ବ୍ୟକ୍ତିତ୍ୱ ହରେଇ ବସିଛନ୍ତି ବାପା। ମତେ ଲାଗିଥିଲା ଆପଣ ବୋଧେ ମୋ କଥା ମାନିଯିବେ ଆଉ ଆପଣଙ୍କ ଅପରାଧ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିଯିବେ, ହେଲେ ନାହିଁ, ମୁଁ ଭୁଲ ଥିଲି ଆଉ ସେ ତପସ୍ୟା ହିଁ ଠିକ୍ ଥିଲେ। ଆଉ ଏବେ ଯାହା ବି କରିବା କଥା ସେଇ ତପସ୍ୟା ହିଁ କରିବେ। ଏଥର ମୁଁ ତାଙ୍କୁ ଆଦୌ ଅଟକେଇବିନି। ସେ ତପସ୍ୟା ହିଁ ଆପଣଙ୍କ ମୁହଁରୁ ଆପଣଙ୍କ ଅପରାଧ ସ୍ୱୀକାର କରିବେ, ଆଉ ସେଇଟା ବି ତାଙ୍କ ନିଜ ଶୈଳୀରେ। ଆଉ ସେଇ ମୁହୂର୍ତ୍ତକୁ ମୁଁ ପୁରା ଚାତକ ପକ୍ଷୀ ଭଳି ଅପେକ୍ଷା କରି ବସିବି। ଆପଣ ଖାଲି ଦେଖନ୍ତୁ କ'ଣ କ'ଣ ହଉଛି ଆଉ କେମିତି ହଉଛି।
ସାତ୍ୱିକ ଘରୁ ଯିବାର କାହିଁ କେତେ ଘଣ୍ଟା ହେଇଗଲାଣି, ସନ୍ଧ୍ୟା ହେବାକୁ ବସିଲାଣି, ଏଯାଏଁ ସେ ଘରକୁ ଫେରିଲେନି। ତା ଉପରେ ପୁଣି ସେ ମୋ ଫୋନ୍ ବି ଉଠାଉନାହାନ୍ତି। ମୋତେ ସତରେ ବହୁତ ବ୍ୟସ୍ତ ଲାଗିଲାଣି। ମୁଁ ଆଉ ତାଙ୍କୁ ଅପେକ୍ଷା କରିପାରିବିନି। ମୋତେ ହିଁ ତାଙ୍କୁ ଖୋଜିବାକୁ ଯିବାକୁ ପଡ଼ିବ। ତପସ୍ୟା, ତମେ କୋଉଠି ଥିଲ?
ନାଇଁ, ମୁଁ ଏମିତି ଟିକେ ବୁଲାବୁଲି କରିବାକୁ ଯାଇଥିଲି। ଆଉ ଶୁଣ, ତମ ସହିତ ମୋର ଟିକେ କଥା ଅଛି।
ନାଇଁ ତପସ୍ୟା, ମୁଁ ଏବେ ବହୁତ ଟେନସନରେ ଅଛି। ସାତ୍ୱିକ ରାଗିକି ଘର ଛାଡ଼ି କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଘରକୁ ଫେରି ନାହାନ୍ତି।
ଘର ଛାଡ଼ି ପଳେଇଛନ୍ତି ମାନେ? ସାତ୍ୱିକ ସେତେବେଳଠୁ ଯୋଉ ଘର ଛାଡ଼ି ଯାଇଛନ୍ତି, ଏଯାଏଁ ଘରକୁ ଫେରି ନାହାନ୍ତି?
ନାଇଁ ପରା, ମୁଁ ତାଙ୍କ ପାଇଁ ବହୁତ ଟେନସନରେ ଅଛି। ମୁଁ ତାଙ୍କୁ ଖୋଜିବାକୁ ଯାଉଛି।
ଚାଲ ତାହେଲେ, ମୁଁ ବି ତମ ସାଙ୍ଗରେ ଯିବି।
ଠିକ ଅଛି। ତପସ୍ୟା, ତମେ ସେପଟେ ଯାଇ ଖୋଜ, ମୁଁ ଏପଟେ ଦେଖୁଛି। ଏଇଠି କ'ଣ ହେଇଛି କି ଭାଇ?
ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଗୋଟେ ଜୁଆନ ପିଲା ଗାଡ଼ି ଧକ୍କାରେ ମରିଯାଇଛି। ପିଲାଟା ଦେଖିବାକୁ ଭଲ ଖାନଦାନୀ ଘର ଭଳିଆ ଜଣାପଡ଼ୁଛି।
Arundhati presents Nua Bahu, powered by Dr. Agarwal Eye Hospital.